ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଅଛି ଏବେ ଅଲଟପୁରରେ। ଅଲଟପୁରରେ ଜିଜୁଙ୍କର ଫିଜିଓଥେରାପି ଚାଲିଛି। ମୁଁ ଆଉ ଦିଦି ଅଛେ। ତ ଆଜି ହେଉଛି ରବିବାର, ଆଜି ଆମର ଫିଜିଓଥେରାପି ବନ୍ଦ ହେବ, ଆଜି ହସ୍ପିଟାଲ ବନ୍ଦ। ତ ଆଜି ସେ ରୁମ୍ ସାଇଡ଼୍ର ଭାଇ ଜଣେ କହିଲେ, ଚାଲ ଆଜି ବନ୍ଦ ଅଛି, ଯିବା ବୁଲିତେ ଯିବା କୋଣାର୍କ। ଆଜି ଯାଉଛୁ। ଏଇଠୁ କୋଣାର୍କ ହେଲା 50 କି 55 କିଲୋମିଟର ହେବ। ଯିବା କୋଣାର୍କ ବୁଲିବା, କୋଣାର୍କ ପରେ ଆଉ କେଉଁଠି କେଉଁଠିକୁ ଯିବା, ଆଉ ସେଠିକୁ ପହଞ୍ଚିଲା ପରେ ପ୍ଲାନ୍ ହେବ ଆଉ କେଉଁଠି କେଉଁଠିକୁ ଯିବା। ଆଉ ଭାଇ ଜଣେ ସାର୍ଙ୍କର ଗାଡ଼ିଟା ଆଣିଛନ୍ତି, ସେ ଗାଡ଼ି ବାଇକ୍ରେ ଆଜି ଯିବୁ। ଆଉ ବାଇକ୍ରେ ଏଇଟା আমার ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ୟା ପୂର୍ବରୁ ମୁଁ ଥରେ ଯାଇଥିଲି କୋଣାର୍କ, ତା ଆଉ ଯାଇନି। ଆଉ ମୁଁ ଏଇ ବ୍ଲଗ୍ଟା ଆମର ଏଇ ନୂଆ ଆଇଡ଼ିରେ ପୋଷ୍ଟ କରିବି। ଆଉ ଏଇ ନୂଆ ଆଇଡ଼ିରେ ଯେତିକି ଭିଡ଼ିଓ ଥିଲା ସବୁ ମୁଁ ପ୍ରାଇଭେଟ୍ କରିଦେଇଛି। ଏଇଟା ଆମର ପବ୍ଲିକ୍ ରହିବ ଏଇ ଭିଡ଼ିଓଟା। ୟା ପରେ ମୁଁ ଏଇ ଚ୍ୟାନେଲ୍ରେ ହିଁ କଣ୍ଟିନ୍ୟୁ କରିବି ଭିଡ଼ିଓ, ଏଇ ଚ୍ୟାନେଲ୍ରେ ଅପଲୋଡ଼ କରିବି। ଆଉ ଏଇ ଚ୍ୟାନେଲ୍ଟା ଯିଏ ସବସ୍କ୍ରାଇବ୍ କରିନ, ଯାଇକି ସବସ୍କ୍ରାଇବ୍ କରିନେବ। ଆଉ ଚାଲ, ଦେଖା ହେବା ଏକାଥରେ କୋଣାର୍କରେ। ଆଉ ଏବେ ଆସିକି ପହଞ୍ଚିଲୁ ଆମେ ଆମର କୋଣାର୍କକୁ। ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରିଦେଇକି ଚାଲି ଚାଲିକା ଯାଉଛୁ। ଏବେ ଯିବା, ମନ୍ଦିର ଭିତରକୁ ଯିବା। ଆଉ ଜଣେ ଭାଇ ଅଛନ୍ତି, ଠିଆ ହେଇଛନ୍ତି ସେ। ଆମେ ଯେଉଁଠି ରହୁଛୁ ଅଲଟପୁର, ସେଇଠୁ ଏଇଠକୁ ହେଲା 24, ନା, 50 କି 55 କିଲୋମିଟର ହେବ। ବାଇକ୍ରେ ପଳେଇ, ସାର୍ଙ୍କ ଗାଡ଼ି ଗୋଟେ ମାଗିକି ତାଙ୍କ ପାଖରୁ ନେଇକି ପଳେଇ ଆସିଛୁ। ସେଠି ରହି ରହି ବୋରିଂ ବି ଲାଗୁଥିଲା। ବହୁତ ଦିନ ହେଲା ଆସିକି ଅଛି ସେଇ ହସ୍ପିଟାଲ ପୁଣି ରୁମ୍, ହସ୍ପିଟାଲ ରୁମ୍, ବୁଲିବା ପାଇଁ କ'ଣ ସାଇଡ଼୍ ଯାଇପାରିନଥିଲୁ। ଆଜି ଆସିଛୁ ବୁଲିବା ପାଇଁ। ତାପରେ ମୁଁ ନେକ୍ସଟ ୱିକ୍ରେ ପଳେଇବି ଘରକୁ, ତ ବୁଲି ହେବନି। ଏ ଭାଇଙ୍କ ସହିତ ଆସିଛି ବୁଲିବା ପାଇଁ। ବୁଲି ବୁଲାକି ତାପରେ ଯିବା। ଆଉ କୋଣାର୍କ ମନ୍ଦିର ଗେଟ୍, ଏବେ ଏଣ୍ଟ୍ରି ଭିତରକୁ ଯିବା। ଆଉ ଭିଡ଼ ଦେଖୁଛ।
ଏଇନେ ପହଞ୍ଚିଗଲେଣି, ଏଇ ମନ୍ଦିର ପାଖରେ ଅଛି। ଏଇନେ ଗୋଟେ ଘଣ୍ଟା ଭିତରେ ବାହାରିବି।
ଆଉ ଯେଉଁ ମନ୍ଦିର ମୁଁ 2019 ମସିହାରେ ଥରେ ଆସିଥିଲି, ତାପରେ ଆଉ ଆସିନି। ତାପରେ ତ ଲକଡାଉନ୍ ପଡ଼ିଲା, ତାପରେ ଆସି ଆସି ଆସିପାରୁନଥିଲି। ଏବେ ଏଇ ହସ୍ପିଟାଲକୁ ଆସିଛି ବେଳକୁ ଟିକେ ଟାଇମ୍ ପାଇଲା ବେଳକୁ, ଆଜି ରବିବାର, ଆଜି ହସ୍ପିଟାଲ ବନ୍ଦ। ଆସିଛି ବେଳକୁ ପଳେଇ ଆସିଛି ବୁଲିବା ପାଇଁ। ଆଉ ବୁଲି ବୁଲାକି ଯିବା, ସନ୍ଧ୍ୟାବେଳେ ଘରକୁ ଯିବା। ଏଠି ରହି ରହି ବୋରିଂ ଲାଗିଗଲା, ବିରକ୍ତ ଲାଗିଲା ବେଳକୁ ପଳେଇ ଆସିଛି ବୁଲିବା ପାଇଁ। ବାଇକ୍ ଧରିକି, ସାଙ୍ଗ ଗୋଟେ ବାଇକ୍ ଧରିକି ପଳେଇ ଆସିଛୁ। ଏବେ ଯିବା ଏଠି କ'ଣ ଟିକଟ୍ କାଟିକି ତାପରେ ମନ୍ଦିର ଭିତରକୁ ଯିବା। ଆଉ ଚାଲ, ଆମର ଦୁଇଟା ଟିକଟ୍ ମିଳିଗଲା। ତୁମେ ରଖୁନ ଆଉ।
ପଇସା ମୁଁ ରଖେ। ମୋତେ ମ୍ୟାଡ଼ାମ୍ ଫୋନ୍ କରିଦେଇଛି, ମୁଁ ଆଉ କଥା ହେବି। ମୋତେ ଛାଡ଼ି ପଳେଇଛୁ ତୁ କା।
ଏଣ୍ଟ୍ରି ହେଲା ଆମର ଏବେ ମନ୍ଦିର ଭିତରକୁ।
ସବୁ ଭିଡ଼ିଓ କରୁଛୁ ନା?
এই জিনিসটা দেখতে আপনি অত টাকা খরচা করে কাছে আসছে, বুঝলে দাদা?
କ'ଣ ଝୁଲା ଅଛି ତା ଭିତରେ? ପ୍ରଭୁ, ଆଉ ତ ପିଲା ଲୋକ ଭଳିଆ ଆଉଛି ସବୁ ଆଉ।
ଖରାରେ ଅବସ୍ଥା ଖରାପ ହେଇଗଲାଣି। ଏବେ ଆସିଛୁ ମନ୍ଦିର ଭିତରେ।
ଏଇଠି ଫଟୋ କାଢୁନ, ତୋର ଫଟୋ କାଢ। ଏଇଠି ଛିଡ଼ା ଫଟୋ ବାହାରିବ।
ହବ ନା, ନଈକି କୁଆଡ଼େ ଯିବ?
ପୁରା ଭିଡ଼ିଓ ବନା। ମୋ ମୋବାଇଲ ସେତିକି କାପାସିଟି ନାହିଁ ତୋର।
କିନ୍ତୁ ମନରେ ଏଇଟା ଗୋଟେ ନେଗେଟିଭ ଥିଙ୍କିଂ ଆସିଲା, କାହିଁକିନା ମୁଁ ଜନ୍ମ ହେଇଛି, ମୁଁ ଆଜି ମା ହେଇଛି, ତାକୁ
दवाई नहीं वो जो नीम का लकड़ी होता ना, इसमें धुनी दे के बॉडी सेकंड के लिए होता है, एंटीसेप्टिक बच्चा पैदा होने के बाद।
ବାପ ହେଇଛି, ଆମ ଜେନେରେସନ ଚାଲିଛି, 1000 ଇୟର୍ସ ହେଲା ଟେମ୍ପଲ ଓଲ୍ଡ। ଆମେ ବୋଧେ 100 ଥର ଯାଇକି ବୋଧେ ଆସିପାରିବୁ ପରମା ଅନୁସାରେ।
ये जो चक्की होता है वो जब जो राजा महाराज थे फर्स्ट राजा, उनका पत्नी का क्या क्या काम होता है।
ଏ ପରିବାରରେ ଆମେ ସମସ୍ତେ ଗୋଟିଏ ଥିଲେ। ଇଏ ପଇସାର ଦାନା ମୋ ପାଖରେ ଫୋପାଡ଼ି।
ये देखिए सुबह सोना बैठ कर आश्रम बैठी सोना तो ऊपर में आलोक
ଏଠି ଆମର ଗାଇଡ଼ ବି ଅଛନ୍ତି। ଆଉ ଯିଏ ଆସିବ ଏଠି ଗାଇଡ଼ ଧରିକି ଏଠି ଅଛନ୍ତି, ଯାଇକି ତାଙ୍କ କଥା ହବ, ସେ ସମସ୍ତ ସବୁ କଥା ବୁଝାଇଦେବେ ଆମ କୋଣାର୍କ ମନ୍ଦିର ବିଷୟରେ, କ'ଣ ହେଇଥିଲା, କ'ଣ କିଏ କରିଥିଲେ, କ'ଣ କ'ଣ ହବ।
ମୁଁ ଏଇଠି ବଇଛି, ମୋର ଫଟୋ କାଢ।
ଆସିବ, ଗାଇଡ଼ ଧରିକି ଆସିବ, ସବୁ ବୁଝିପାରିବ। କାମ ଚାଲିଛି ବୋଧେ ସବୁ ସିଡ଼ି ଫିଡ଼ି।
ଚାଲିଏ ଚାଲ।
ଯାହା ଫଟୋ କାଢିଛି ତା ଭିତରେ ଆଡ଼କୁ।
ଏବେ ତ ବୁଲାବୁଲି ସରିଲା, ଏବେ ପଳେଇବା। କୋଉଠୁ ଯିବା ଏବେ କହିଲ? କୋଉ ମନ୍ଦିର?
ସମୁଦ୍ର ଯିବା।
ସମୁଦ୍ର ଯିବା, ତାପରେ ରାମଚଣ୍ଡୀ ମନ୍ଦିର, ତାପରେ ରୁମକୁ।
ତାପରେ ରାମଚଣ୍ଡୀ ମନ୍ଦିର,
ଆଉ ଟିଫିନ ଖାଇକି ତାପରେ ରୁମକୁ ଯିବା।
ତାପରେ ଟିଫିନ ଖାଇବା, ଭାତ ଖାଇବା, ଭାତ ଖାଇବା, ପୁଣି ଫଟୋ କାଢିବା,
ଭାତ ଖାଇକି ଫଟୋ ଖାଇକି ତାପରେ ଯିବା।
ପୁଣି ଗାର୍ଲଫ୍ରେଣ୍ଡ ସହିତ କଥା ହେବା, ତାପରେ
ନାଇଁ, ଗାର୍ଲଫ୍ରେଣ୍ଡ ନାଇଁ,
ଭାଉଜ।
ଆମେ single. Single life is best life. କ'ଣ ଅଛି ଦେଖିବା।
ଏଇଠି କଣ ଅଛି? ଏଠି କିଛି ନାହିଁ, ଚଲ ନାଇଁ କିଛି ନାହିଁ।
କିଛି ଗୋଟେ ଥବ ନା ଆଉ ନ ନାଇଁ। ଗାଇଡ଼ ଧରିକି ଆସିଥିଲେ ବୁଝିପାରିଥାନ୍ତେ କୋଉଠି କ'ଣ ଅଛି। ହଁ, ଖରାରେ ଭାଇ, ଖରା ଗରମ ପୁରା ଝାଳରେ ଭିଜିକି ଅବସ୍ଥା ନାହିଁ।
ଏଇଠି ଛିଡ଼ା ହେଲେ ପୁରା ବାହାରିବ,
ଫଟୋଟା ହବ ନା?
ବାହାରିବ।
ହଁ, ଚାଲ। ଏଇ ଯେଉଁ ଚକ ଗୁଡ଼ା ଦେଖୁଛ, ଏହାର ବି କିଛି ସ୍ଥାନ ଅଛି ରହସ୍ୟ। ଆମେ ଗାଇଡ଼ ଧରିକି ଆସିନୁ, ଆମେ ଏମିତି ଏକା ପଳେଇ ଆସିଛୁ, ଜାଣିପାରୁନୁ। ଆଉ ଯିଏ ଗାଡ଼ି ଧରିକି ଆସିବ ସେ ଜାଣିପାରିବ ଏଇ ଚକ ବିଷୟରେ।
ଯିବାର ଫଟୋ କାଢ।
କ'ଣଟା ତମ ଇଚ୍ଛା ବା।
ନା, ଆମର ଟାଇମ୍ କମ୍ ଅଛି ନା।
ଚାଲୁନ ପଳେଇବା, ଚାଲୁନ ପଳେଇବା, ସମୁଦ୍ର ଯିବା, ତାପରେ ରାମଚଣ୍ଡୀ ମନ୍ଦିର ଯିବା, ତାପରେ ଯିବା।
ହଁ, ଆମର ଟାଇମ୍ କମ୍ ଅଛି।
ଟାଇମ୍ କମ୍ ଅଛି, ଟାଇମ୍ କମ୍,
ଜଣଙ୍କର ଗାଡ଼ି ଆଣିଛୁ କହିଲି ତାର।
ଟାଇମ୍ କମ୍ ଅଛି। ଆମେ ସାର୍ଙ୍କର ଗାଡ଼ି ନେଇକି ଆସିଛୁ।
ହଁ, ଭିଡ଼ିଓ ବନଉଛୁ ପରା।
ଜଲ୍ଦି ଯିବା, ତାପରେ ରାତିରେ ଜିଜୁଙ୍କର ଏକ୍ସରସାଇଜ କରେଇତେ ହବ। ଟିକେ ଫାଙ୍କା ପାଇଲା ବେଳକୁ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ବସି ବସିକି ବୋରିଂ ଲାଗିଗଲା। ଗୋଟେ ମାସ ହେଲା ସେଇ ଗୋଟେ ରୁମ୍ରୁ ହସ୍ପିଟାଲ, ରୁମ୍ରୁ ହସ୍ପିଟାଲ, ବୋରିଂ ଲାଗିଲା ବେଳକୁ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ଆଉ
ଫାଇଦା ନାହିଁ ଯା, ବୁଝିଲୁ।
କ'ଣଟା
ମୁଁ ଯୋଉଟା ଦେଖିବାକୁ ଆସିଥିଲି ସେଇଟା ତ ଏଇଟା ଖାଲି ପଥରର ବନା।
କ'ଣ ତମେ ମୋ ଭିତରକୁ ଯାଇଥାନ୍ତ?
ଚାଲୁନ ବୁଲିକି ପଳେଇବା।
ଚାଲ।
ଏପଟେ ତ ଲେଖା ହେଇଛି ଏକ୍ଜାକ୍ଟ ନିକାଶ।
ଏଠୁ ନଦୀ କେତେ ବାଟ?
ସମୁଦ୍ର।
ସେ ସମୁଦ୍ର, ମୁଁ ନଦୀ ନଦୀ ହେଇଛି।
ମୁଁ ବି ଜାଣିନାହିଁ ଆଉ ସମୁଦ୍ର ମୁଁ ଯାଇନାହିଁ। ୟା ପୂର୍ବରୁ ଯେଉଁ ଆସିଥିଲି, ଆମେ ମନ୍ଦିରରୁ ପଳେଇଲୁ ବୁଲା ପାଇଁ ପୁରୀକୁ, କିନ୍ତୁ ସମୁଦ୍ର ଯାଇନୁ। ଆଜି ଦେଖ, ଟ୍ରାଏ କରିବା, ବାଇକ୍ରେ ଆସିଛୁ ଯେହେତୁ ଟ୍ରାଏ କରିବା ଯିବା ପାଇଁ ମନ୍ଦିରକୁ, ଏ ସରି, ମନ୍ଦିରକୁ କହୁଛି, ସମୁଦ୍ରକୁ।
ସମୁଦ୍ର।
ସମୁଦ୍ରକୁ ଯିବା ପାଇଁ ଚେଷ୍ଟା କରିବା।
ସେ ଡେଇଁ ଥିଲା ନା, ଏ ପାଖରେ କୋଉଠି ଥିବ ନା, ଡେଇଁ ଥିଲା।
ଆରେ ସେତେବେଳକୁ ଏଇଠି ସମୁଦ୍ର ଥିଲା ବା।
ଏବେ କୁଆଡ଼େ ଘୁଞ୍ଚି ଘୁଞ୍ଚି ପଳେଇଲା।
ଏବେ ଘୁଞ୍ଚି ଘୁଞ୍ଚିକି ପଳେଇଛି।
ସାର୍, ଏଠୁ ସମୁଦ୍ର କେତେ?
3 କିଲୋମିଟର।
କୋପଟ ରାସ୍ତା?
ଏଇ ଯିବେ, ସିଧା ଯିବେ ଏକଦମ।
ଆଉ ରାମଚଣ୍ଡୀ ମନ୍ଦିର?
10 କିଲୋମିଟର।
ସେଇ ରାସ୍ତା ପଡ଼ିବ?
ସେଇ ରାସ୍ତା, ପୁରୀ ଯିବାକୁ ଗଲେ ସେଇ ରାସ୍ତା ଯିବାକୁ।
ରାମଚଣ୍ଡୀ ମନ୍ଦିର ଯିବା ରାସ୍ତା।
ଏଇଠୁ ପୁରୀ କେତେ କିଲୋମିଟର ହବ?
27 କିଲୋମିଟର।
27?
36।
36।
ତ ଫେରି ସମୁଦ୍ର ହେଇକିରି ରାମଚଣ୍ଡୀ ମନ୍ଦିର ଦେଖିକି।
ରାମଚଣ୍ଡୀ ଆଗରେ ଯିବେ ହେରି, ତାପରେ ଚନ୍ଦ୍ରଭାଗାରେ ଓହ୍ଲେଇ ପଡ଼ିବେ, ସିଆଡ଼େ ଆସିକି ଫେର ଆସିବେ ଭୁବନେଶ୍ୱର ଯିବେ, ଯୁଆଡ଼େ ଯିବେ ଆଉ।
ବାଇକ୍?
ବାଇକ୍ ସାର୍।
ହଁ, ଟାଇମ୍ କମ୍।
ଟାଇମ୍ କମ୍, ଟାଇମ୍ କମ୍।
ଯୋଉଟା ପାଇଁ ସେଇଟା ମେନ୍।
ଆଉ ସମୁଦ୍ର ଦେଖିବାକୁ ଆସିଛନ୍ତି ସନ୍ତୋଷ ଭାଇ, ସେଇଟା।
ରାମଚଣ୍ଡୀ।
ରାମଚଣ୍ଡୀ ମନ୍ଦିର, ଏଇ ଦୁଇଟା ତାଙ୍କର ମେନ୍।
ରାମଚଣ୍ଡୀ ଆମ ଘର ଷ୍ଟେସନ।
ଆରେ ଏକ୍ଜିଟ୍ ଯେଉଁ ଏଠି ତ ଆମକୁ ସେ ଟିକଟ ଗୋଟେ ଦେଇନାହାନ୍ତି।
ନଦେଲେ ଆମେ କେସ୍ କରିବୁ, ନଦେଲେ ଆମେ କେସ୍ କରିବୁ।
ହଁ, ଦେଇନାହାନ୍ତି, ଆମେ କ'ଣ କରିବା? ଆମ ଏକ୍ଜିଟ୍ ଅଛି ବା।
ତମେ ଯାଇକିରି ବୁଲିକି ଆସିବ ପୁଣି।
ଓହୋ, ଏଇଟା ନବଗ୍ରହ ମନ୍ଦିର।
ଚେନ୍ ଧରିନି, ଭୋକ କରିଥାନ୍ତି।
ହଁ।
ଜୁହାର କରିକି ପଳେଇବା।
ହଁ।
ମନ୍ଦିର ପାଖ।
दीप ले लो, दीप ले लो। यह लगाएगा नवग्रह मंदिर है। आज तो सूर्य नारायण का दिन है, रविवार में आया। दीपक के ले लीजिए।
ଦୀପ ଗୋଟେ କେତେ ଟଙ୍କା? 100 ଟଙ୍କା। ଆଚ୍ଛା, ମୁଁ ଭଗବାନ ଦର୍ଶନ କରିଛି। ଗୋଟେ ଆମେ ଦୀପ ଦେଇ ଗୋଟେ ଲଗେଇ ଦେଇଥାନ୍ତେ।
ନବଗ୍ରହ ଠାକୁର। ଏପଟେ କ'ଣ ଏକ୍ଜିଟ୍ କରିଛନ୍ତି? ଆଗରୁ ତ ଏପଟେ ନାହିଁ, ଯେଉଁପଟେ ଏଣ୍ଟ୍ରି ସେଇପଟେ ଏକ୍ଜିଟ୍ ଥିଲା। ଏପଟେ ନୂଆ ନିୟମ ହେଇଥିବ ଆଉ। ଆଚ୍ଛା, ବାଇକ୍ ଆମେ କେଉଁଠି ରଖିଲେ?
ବାଇକ୍ ଏଇ ପାଖରେ ଅଛି, ଏଇ ପାଖରେ ଯୋଉଟା ଏକ୍ଜିଟ୍ ସେଇଠି।
ସେଇଠି ଅଛି ନା?
ମୋ ପାଖରେ ଟଙ୍କା ମୁଁ ଦେବି।
ନା, ମୁଁ ଦେବି ବା, ମୁଁ ଦେବି।
ଦେବୁ?
ହଁ।
ଦେଇଦେ, ଦେଇଦେ, ତୁ ଦେଇଦେ, ହଁ, ତୁ ଦେଇଦେ। ଆଉ 10 ଟଙ୍କା ତ 20 ଟଙ୍କା, 5 ଟଙ୍କା, 5 ଟଙ୍କା ଦେଇଦେଲୁ। ପାଗଳ ନା କଣ?
ଦେ। ଇଏ ଯେଉଁ କାମ କରୁଛନ୍ତି ଭାଇ, ବହୁତ ଡିଫିକଲ୍ଟ କାମ ଇଏ।
ଏଇ ତ।
ହଁ।
ଆଉ ଗୋଟେ ଚେନ୍ ଦେଇଦେ, ମୁଁ ଆପାରେ ଛିଡ଼ା ଗୋଟେ ଫଟୋ କାଟିଦେ।
ଦେବା ନା ଆଉ, ନ ଦେଇକି କୁଆଡ଼େ ଯିବା?
ଫଟୋ ଗୋଟେ କାଟିଦେ ମୋ ଭାଇ ପାଖରେ।
ଏ ଯେଉଁ କାମ କରୁଛନ୍ତି ବହୁତ ଡିଫିକଲ୍ଟ କାମ। ତୁମ ଘରଟା କେଉଁଠି ଭାଇ? ଯାଜପୁର। ହଉ, ଠିକ୍ ଅଛି ଭାଇ, ଆଗେଲେ ଆଉ ବାଏ। ଭାଇ, ଏଇ ଯେଉଁ ଖରା ପ୍ରବଳ ତ ବହୁତ ଡିଫିକଲ୍ଟ କାମ ଏଇଟା ଯେଉଁ କରୁଛନ୍ତି ଭାଇ।
I love କହିଲା, ସେ ଖୁସି ହେଇଗଲା।
ଖୁସି ହେଇଗଲା ଆଉ। ବାह, ପୁରା ଏକ୍ଜିଟ୍ ସାମ୍ନା ହିଁ ରଖିଛୁ ବାଇକ୍ ଆମେ ଆଉ।
ଏଇଠି ଖାଇବା ନା ବାହାରେ ଖାଇବା? ଏଇଠି ଖାଇଲେ ରେଟ୍ କଣ ଖାଇବା?
ଚାଲୁ, ତମ ଇଚ୍ଛା, ତମେ ଯୋଉଠୁ କହିବ ସେଇଠୁ। ଯାଉଠି ଭିଡ଼ ବି ପ୍ରବଳ ଅଛି, ପଇସା ଦେଇ ଦେଇକି ପଳେଇବା ତମର।
ସେପଟେ ବାହାରେ ପଳେଇବା, ବାହାରେ।
ହଁ, ଏ କାଉଣ୍ଟର ଥିଲା, ଏ ଗାଡ଼ି ପାର୍କିଂ କରିଥିଲୁ। ଏଇଠି ଆମର ଗାଡ଼ି ଅଛି, ଦେଖୁନ। ବୁଲି ବୁଲିକି ଏବେ ଭୋକ କଲା ବେଳକୁ ଆସିଛୁ ହୋଟେଲକୁ ଖାଇବା ପାଇଁ। ଆମର ସାଦା ଖାଉଛି ଆଉ ମସରୁମ୍ ହେଉଛି, ମସରୁମ୍ ମାନେ ଛତୁ, ଆମ ଦେଶୀ ୱାର୍ଡ଼ରେ ହେଲା ଛତୁ।
ଖାଇବାଟା ଭଲ ହେଇନି। ସିଆଡ଼େ ଖାଇଥାନ୍ତେ ଭଲ।
ଡାଲିଟା ଏତେ ଭଲ ଲାଗୁନି। ଖାଇଦେବା ଆଉ କ'ଣ କରିବା।
ଆହାର କେନ୍ଦ୍ର ଭଲ ଅଛି।
ଭାଇ କହୁଛନ୍ତି ଆହାର କେନ୍ଦ୍ରରେ ଡାଲିଟା ଭଲ ଦିଅନ୍ତି।
ବାପ ଆଜ୍ଞା, ଭାତ ଟିକେ ଦେଲେ ଭଲ।
ଏବେ ଜଷ୍ଟ ଆସିକି ପହଞ୍ଚିଲ ଆମ ରାମଚଣ୍ଡୀ ମନ୍ଦିରକୁ। କୋଣାର୍କରୁ 7-8 କିଲୋମିଟର ହେବ ରାମଚଣ୍ଡୀ ମନ୍ଦିର। ଏଇଟା ରାମଚଣ୍ଡୀ ମନ୍ଦିର ଟିକେ ଦର୍ଶନ କରିଦେଇକି ପୁଣି ଆମେ ଯିବା ସମୁଦ୍ର ପାଖକୁ ବୁଲିବା ପାଇଁ। ଏଇଟା ଆମର ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ମନ୍ଦିର। ଏ ହେଉଛି ଆମର ତିମି ମାଛର ହାଡ଼। ଏଇଠି କ'ଣ କ'ଣ ସବୁ ଲେଖା ହେଇଛି, ସ୍କ୍ରିନସଟ୍ ମାରିକି ଦେଖିନେବ କିମ୍ବା ଭିଡ଼ିଓ ପଜ୍ କରିକି ଦେଖିନେବ କ'ଣ କ'ଣ ଲେଖା ହେଇଛି। ଆଜି ସଣ୍ଡେ ତ, ସେଥିପାଇଁ ଭିଡ଼ ପ୍ରବଳ। ଟିକେ ଭୋଗ ଲଗେଇବା କହୁନା।
ଗୋଟେ ନେଇଯିବ।
ଦୀପ ଦିଟା।
ଗୋଟେ
ମୁଁ ଗୋଟେ ଦିଟା ନଉନ, ମୁଁ ଗୋଟେ ଲଗେଇବି।
ଦିଟା ଦୀପ ନେଇଯିବା, ଗୋଟେ ସେଟ୍ ନେଇଯିବା।
ଗୋଟେ ସେଟ୍ କେତେ ଟଙ୍କା କହୁଛନ୍ତି?
50 ଟଙ୍କା।
ନଉନା। ଦୀପଟେ ଲଗେଇବା, ତାପରେ ସେପଟେ ଯିବା ବୁଲିବା ପାଇଁ। ଆଣ୍ଟି ଥୋଡ଼ା।
ଆଗୁଆ ଆଗୁଆ।
ଭିଡ଼ ଦେଖୁଛ କୋଉ ପ୍ରକାର ଭିଡ଼ ପ୍ରବଳ ହେଇଛି।
आइए, दर्शन के लिए धर कर आइए। माता रानी के पास कुछ दक्षिणा चढ़ाने के लिए हाथ में धर कर आओ। बाहर बाहर। आइए, सब दर्शन धर कर आओ। शरणागत दीनार्त परित्राण परायणे सर्वस्यार्ति हरे देवी नारायणी नमोस्तुते मैया वरदायिनी अम्बे पीठम बालिका।
चलिए आंटी।
सकल कामना सिद्धि करल मा, यजमानस्य मन कामना पूर्ण करल मा, अभय वरदायिनी मा, जययुक्त करल मा, सकल कामना सिद्धि करल मा। आइए, सब चढ़ाइए, आइए, दक्षिणा दीजिए सकल।
अरे आंटी।
धरिए, यजमान से मन कामना पूर्ण करल मा। चलिए सब।
आंटी।
ओ माजी, चलिए चलिए चलिए।
आंटी।
ଯାଆନ୍ତୁ। ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣ।
अरे गए आंटी, क्या कर रहे हो?
सकल कामना सिद्धि करल मा, अभय वरदायिनी मा, मन वाଞ୍ଛା ପୂର୍ଣ୍ଣ କରଲ ମା।
ହେ ପ୍ରଭୁ, କି ଭିଡ଼! ଉଫ୍, ମାଲୋ ମା।
ଏପଟେ ସମୁଦ୍ର ଅଛି ବା।
ଏଇପଟେ ଯିବା ରାସ୍ତା ଅଛି। ଟାଇମ୍ ନାହିଁ। ସମୁଦ୍ର ଦେଖିବ।
ଏ ତିମି ମାଛ ଆଡ଼, ମାଛ କଣ୍ଟା, ମାଛ କଣ୍ଟା।
ମାଛ।
ମାଛ କଣ୍ଟା ବା। ବାହାରକୁ ଯିବା ଏବେ। ଦର୍ଶନ କରିଦେଲୁ ମାଙ୍କର, ରାମଚଣ୍ଡୀ ମାଙ୍କର ଦର୍ଶନ ସରିଲା। ଏବେ ବାହାରକୁ ଯିବା, ଏଇଠି ଟିକେ ବୁଲିବା, ତାପରେ ଯିବା ଆଉ।
ଚାଲିଯିବା, ସେପଟେ ଦେଖିବେ।
ବାହାରିଲୁ ଏବେ ରାମଚଣ୍ଡୀରୁ ବାହାରିଲୁ ଏବେ, ବୁଲାବୁଲି ସାରି ବାହାରିଲୁ। ଏବେ ଯିବା ଆମର କି ଜାଗାଟା, ସମୁଦ୍ର। ସମୁଦ୍ର ତ ଏଠି ଅଛି, ଯେଉଁ କୋଣାର୍କରୁ ଆସିଲା ବେଳେ ଯେଉଁ ପଟେ ଯେଉଁ ସମୁଦ୍ର।
ଚନ୍ଦ୍ରଭାଗା ନଦୀ।
ଚନ୍ଦ୍ରଭାଗା ସମୁଦ୍ର, ଚନ୍ଦ୍ରଭାଗା ସମୁଦ୍ରକୁ ଯିବା ଏବେ। ଭାଇ ଚଲାଉଛନ୍ତି, ମୁଁ ବସିଛି ଆଉ। ବାଇକ୍ରେ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ। ତା ପୂର୍ବରୁ ଆସିଥିଲି, ବାବା ବୋଉଙ୍କ ସହିତ ଆସିଥିଲି। ଯିବା। ଟୁରିଷ୍ଟ କିଏ ଆସିଛନ୍ତି ଦେଖୁଛ, ଭିଡ଼ ମାନେ ପ୍ରବଳ ଭିଡ଼ ମନ୍ଦିର ଭିତରେ ବି। ପୁରା ଅଲଗା ପ୍ରକାର। କି କହିଲ ଜାଗାର ନାମ ସନ୍ତୋଷ ଭାଇ? କ'ଣ କହିଲ ଜାଗାର ନାଁ? ଚନ୍ଦ୍ରଭାଗା। ଏ ଆମର ଚନ୍ଦ୍ରଭାଗା ମନ୍ଦିର। ଗାଧଉଛନ୍ତି ରେ, ଗାଧେଇଥାନ୍ତେ ଭଲ ହୁଅନ୍ତା। ଭିଉଟା ଦେଖ ଭାଇ, କୋଉ ପ୍ରକାର ହେଇଛି। କ'ଣ ଚନ୍ଦ୍ରଭାଗା ନା କ'ଣ ମୁଁ ଜାଣିନି, କିନ୍ତୁ ଚନ୍ଦ୍ରଭାଗା କହୁଥିଲେ ଜାଗାଟା ନା। ଭାଇ, ଏ ଯେଉଁ ସମୁଦ୍ର ପାଣି ଦେଖିକି ଗାଧେଇ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଗାଧେଇ ହେବନି। କିଛି ଆଣିନୁ, ଡ୍ରେସ୍ ଫ୍ରେସ୍ କିଛି ଆଣିନି ମୁଁ। ଭାଇ, ଏ ଯେଉଁ ପାଣି ଦେଖିକି ଗାଧେଇ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଡ୍ରେସ୍ ଆଣିନି। କ'ଣ କରିବା, ବାଧ୍ୟରେ ପଳେଇତେ ହେବ ଆଉ ଗାଧେଇ ତ ହେବନି। ହଉ, ସେ ଖେଳିବା, ପଳେଇବା, ଲେଟ୍ ହେଇଗଲାନି। ଗୋଡ଼ ହାତ ପୁରା ବାଲି ହେଇଗଲା, ଗୋଡ଼ ପୁରା ବାଲି ହେଇଯାଇଛି। ଗାଧେଇ ତ ହେଲାନି, ଅଫସୋସ ରହିଗଲା। ଆଉ ଆସିକି ଗାଧେଇ ନ ଗାଧେଇ, ମୁଁ ଯେତେବେଳେ ସମୁଦ୍ରକୁ ଆସିଛି ସବୁଥିରେ ଗାଧେଇକି ହେଇଛି, କିନ୍ତୁ କ'ଣ କରିବା, ଖରାପ ଲାଗୁଛି। ହଉ ଯିବା, ଦେଖିଦିଅ ଲାଷ୍ଟ ଟାଇମ୍ ଦେଖିଦିଅ। ନେକ୍ସଟ ଟାଇମ୍ ଦେଖା, ନେକ୍ସଟ ଟାଇମ୍ ଦେଖିଲେ ଆସିବା ଆଉ ଟ୍ରାଏ କରିବା ଆସିବା ପାଇଁ। ମୁଁ ଆଉଥରେ ଆସିବି ଅଲଟପୁରକୁ। ଏବେ ଯିବି ବୋଲବମ୍ ପାଇଁ, ପଳେଇବି ଘରକୁ। ଘରୁ ଆଉଥରେ ଆସିଲା ପରେ ଆଉଥରେ ଆସିବି ଏଠୁ, ତାପରେ ସେଠି ଗାଧେଇବା। ଗାଡ଼ି କାହିଁ? ଆଉ ସେଠି ଗାଡ଼ି ସନ୍ତୋଷ ସିଆଡ଼େ କୁଆଡ଼େ ପଳେଇଲେ। ଗୋଡ଼ ପୁରା ବାଲି ହେଇଯାଇଛି। କୁଆଡ଼େ ଆସିଥିଲ? ଫାଇନାଲି ଏବେ ବୁଲାବୁଲି ସରିଲା, ଏବେ ପଳେଇବା ଅଲଟପୁର। ଅଲଟପୁର ଯିବା, ଏତେ କ'ଣ ଘଣ୍ଟେ 2 ଘଣ୍ଟା ଲାଗିବ ଅଲଟପୁର ଯିବା ପାଇଁ। ତାପରେ ଅଲଟପୁର ଯାଇକି ମୁଁ ଏଇ ସୋମବାର କି ବୁଧବାର ଦିନ ପଳେଇବି ଆମ ଗାଁକୁ, ବୋଲବମ୍ ଯିବି। ସେଠୁ ଫେରିଲା ପରେ ଆଉ ଥରେ ଆସିବା, ସେତେବେଳେ ଗାଧେଇବା ଏଠି। ଆଉ ଏବେ ପଳେଇବା। ଟାଇମ୍ ଓଭର ହେଇଯାଉଛି ସେଥିପାଇଁ। ଆଉ ସାର୍ଙ୍କ ବି ଗାଡ଼ି କୁଆଡ଼େ ନେଇକି ଯିବେ ସାର୍ କହୁଥିଲେ, ସେଥିପାଇଁ ଯିବା। ଆଉ କ'ଣ ଗାଡ଼ି ସବୁବେଳେ ବନ୍ଦ ହେଇଯାଉଛି। ସନ୍ତୋଷ ଭାଇ, ତମେ ଚଲେଇ ଜାଣିନବ ହେଲା।
କ'ଣ କରିବା ଭାଇ?
ଏବେ ଆସିକି ମୁଁ ଅଲଟପୁରରେ ପହଞ୍ଚିଗଲି। ଆଉ ଭାଇ ତାଙ୍କ ରୁମ୍କୁ ପଳେଇଲେ, ମୁଁ ମୋ ରୁମ୍କୁ ପଳେଇ ଆସିଲି। ଆଉ ଲେଟ୍ ବହୁତ ହେଇଗଲା, ବୁଲି ବୁଲି ଟିକେ ଲେଟ୍ ହେଇଗଲା, ଆସିବା ସେଠୁ ବାହାରିବାକୁ ଲେଟ୍ ହେଇଗଲା। ଆଉ ପ୍ରଥମ ତ ଗଲୁ ଆମେ କୋଣାର୍କ, ତାପରେ ଆମେ ରାମଚଣ୍ଡୀ ମନ୍ଦିର ଗଲୁ। ଆଉ ଭାଇଙ୍କର ଏଇଟା ଫାର୍ଷ୍ଟ ଟାଇମ୍ କୋଣାର୍କ। ମୁଁ 2019ରେ ଥରେ ଯାଇଥିଲି, ତାପରେ ଆଉ ଯାଇନଥିଲି। ଏଇଟା ଆଉ ଥରେ ଗଲି। ତାପରେ ବାଇକ୍ରେ ଯାଇଥିଲି, ପୁରା ଏନ୍ଜୟ କରି କରି ଗଲୁ ବାଇକ୍ରେ। ଆଉ ଏଇ ଭିଡ଼ିଓଟା ମୁଁ ଏଇ ଚ୍ୟାନେଲ୍ରେ ପୋଷ୍ଟ କରିବି, ଆଉ ପୁରୁଣା ଚ୍ୟାନେଲ୍ରେ କେବଳ ମୁଁ ସର୍ଟ ପୋଷ୍ଟ କରିବି ଭାବୁଛି। ଆଉ ଏଇ ଚ୍ୟାନେଲ୍ରେ ଯିଏ ସବସ୍କ୍ରାଇବ୍ କରିନ, ଯାଇକି ସବସ୍କ୍ରାଇବ୍ କରିନେବ। ବାଇ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ।